ବ୍ରହ୍ମପୁର ପୋଲିସର ପୁଣି ଦୁଇ ଦୁଇଟି ଏନକାଉଣ୍ଟର। ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ଆହତ। ବାହାର ରାଜ୍ୟରୁ ଉଭୟଙ୍କୁ ଗିରଫ କରିଥିଲା ପୋଲିସ। ଅଙ୍କୁଶପୁରରେ ପୋଲିସକୁ ଆକ୍ରମଣ କରି ଫେରାର ହେବାକୁ କରିଥିଲେ ଉଦ୍ୟମ। ସୁଧୀର ପାତ୍ର ହତ୍ୟା ଘଟଣାରେ ଫେରାର ଥିଲେ ରଞ୍ଜନ ଓ ସରୋଜ। ବ୍ରହ୍ମପୁର ସହରରେ ଶାନ୍ତି ଫେରାଇବା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ବଡ଼ବଜାର ଥାନା ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି, ଦୁଇ ଅତିରିକ୍ତ ଏସ୍ପି ଉପସ୍ଥିତ। ସହରର ସବୁ ଥାନାର ଥାନାଧିକାରୀ ଓ 4 ପ୍ଲାଟୁନ ପୋଲିସ ଫୋର୍ସ ସାମିଲ। ଆଜି ବିଜେପିରେ ମିଶିପାରନ୍ତି ଦେବାଶିଷ ସାମନ୍ତରାୟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଧରିବେ ପଦ୍ମ। ଗତକାଲି ବିଜେଡି ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ। ଆଉ 3 ଦିନ ସାଂଘାତିକ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲା ପାଇଁ ଜାରି ହେଲା ରେଡ୍ ଆଲର୍ଟ। ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଲୋକଙ୍କୁ ସାବଧାନ ରହିବା ପାଇଁ ପରାମର୍ଶ। ସେପଟେ ପାଣିପାଗ ବିଭାଗର ସୂଚନା, ଜୁନ୍ 1ରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। 29 ତାରିଖରୁ ବଦଳିବ ପାଗ। ପୁରୀରେ ଜୁନ୍ 3ରୁ ଆରମ୍ଭ ହେବ ବ୍ରିକ୍ସ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ସାମିଲ ହେବେ ବ୍ରିକ୍ସ ଦେଶର ପ୍ରତିନିଧି ସଦସ୍ୟ। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ନେଇ ହେବ ଆଲୋଚନା। ପ୍ରଚାରିତ ହେବ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ମିଳିଥିବା ସଫଳତା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ। ସାରା ରାତି ଆନ୍ଦୋଳନରେ ବସିଲେ ଶହ ଶହ କର୍ମଚାରୀ। ପୁନଃ ଚାକିରି ଦେବା ପାଇଁ ଦାବି। ଖର୍ଚ୍ଚ କାଟ ନାଁରେ ଛଟେଇ କରାଯାଇଥିବା ଅଭିଯୋଗ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପାଇଁ ବଢ଼ିଲା ଅଡୁଆ। ଘରେ ପହଞ୍ଚିଲା କୋଲକାତା ପୋଲିସ। ପୂର୍ବରୁ ବେଆଇନ ନିର୍ମାଣ ନେଇ ନୋଟିସ୍ ଜାରି କରିଥିଲା କୋଲକାତା ମ୍ୟୁନିସିପାଲିଟି କର୍ପୋରେସନ।